କାର ଲୁଟ୍ କରିବା ଯୋଜନାରେ ଥିବା ତିନି ଅଭିଯୁକ୍ତ ଧରାପଡ଼ିଛନ୍ତି। ସେମାନଙ୍କ ନିକଟରୁ ଗୋଟିଏ ପିସ୍ତଲ ଜବତ ହୋଇଛି। ଏ ସଂକ୍ରାନ୍ତରେ ପଟ୍ଟାମୁଣ୍ଡାଇ ଥାନାରେ ଏକ ମାମଲା ରୁଜୁ ହୋଇଛି। ସୂଚନା ଅନୁଯାୟୀ ଚାରି ଜଣ ଯୁବକ ଭୁବନେଶ୍ୱରରୁ ଏକ ମାରୁତି ଡିଜାୟାର ଗାଡ଼ି ଭଡ଼ାରେ ଆଣିଥିଲେ। ସେମାନେ ଅଧା ବାଟରେ ଗାଡ଼ି ଡ୍ରାଇଭରକୁ ବନ୍ଧୁକ ଦେଖାଇ ତାର ଗୋଡ଼ ହାତ ବାନ୍ଧି ସେହି ଗାଡ଼ିର ଡିକିରେ ପକାଇ ଦେଇଥିଲେ। କିନ୍ତୁ ପଟ୍ଟାମୁଣ୍ଡାଇ ସହର ଥାନା ନିକଟରେ ଟ୍ରାଫିକ ଜାମ୍ ଥିବାରୁ ଗାଡ଼ିଟି ଲକ୍ଷ୍ୟଭ୍ରଷ୍ଟ ହୋଇ ଗୋଟେ ଅଟୋକୁ ଧକ୍କା ଦେଇଥିଲା, ଯାହାଫଳରେ ସେହି କାରର ଡିକିଟି ଖୋଲି ଯାଇଥିଲା। ଗାଡ଼ି ଡିକିରେ ବନ୍ଧା ହୋଇଥିବା ଗାଡ଼ି ଡ୍ରାଇଭର ବିଜୟ ନାୟକ ତଳକୁ ଖସି ପଡ଼ିଥିଲେ। ଗାଡ଼ି ଭିତରେ ଥିବା ଚାରି ଜଣ ଯୁବକଙ୍କ ମଧ୍ୟରୁ ଜଣେ ଗାଡ଼ିରୁ ଓହ୍ଲାଇ ତଳେ ପଡ଼ିଯାଇଥିବା ଡ୍ରାଇଭରକୁ ଉଠାଇ ଡିକିରେ ପୂରାଇବାକୁ ଉଦ୍ୟମ କରିଥିଲେ। ହେଲେ ସ୍ଥାନୀୟ ଲୋକେ ପାଟି କରି ଘେରି ଯାଇଥିଲେ। ଲୋକଙ୍କ ପାଟି ଶୁଣି ପୋଲିସ ପହଞ୍ଚିଥିଲେ। ଏହି ସମୟରେ ଚାରି ଅଭିଯୁକ୍ତ ଗାଡ଼ି ଛାଡ଼ି ପଳାଇ ଯାଇଥିଲେ। ହେଲେ ସେମାନଙ୍କୁ ପିଛା କରି ପଟ୍ଟାମୁଣ୍ଡାଇ ଥାନା ଅଧିକାରୀ ରାକେଶ କୁମାର ତ୍ରିପାଠୀ, ଏସ୍ଆଇ ବିଲାମଙ୍ଗଳ ସେଠୀ, ବିଜୟ ନାୟକଙ୍କ ସମେତ କନେଷ୍ଟବଳ ଓ ତନୁପୁର ବାଲିପାଟଣା ଗ୍ରାମର ଲୋକଙ୍କ ସହାୟତାରେ ଜଣଙ୍କୁ ବଜାର ଭିତରୁ କାବୁ କରିନେଇଥିବା ବେଳେ ଅନ୍ୟ ଦୁଇ ଜଣଙ୍କୁ ବଙ୍ଗାଳିଦିଆ ଗାଁ ନିକଟରେ ଖରିବଣ ଭିତରୁ ଧରିଥିଲେ ଓ ଅନ୍ୟ ଜଣେ ଫେରାର ହୋଇଯାଇଥିଲା।
ଆହୁରି ଖୋଜ, ଆହୁରି ଆମର ଅପରେସନ ସକ୍ସେସ୍ ହେଇନାହିଁ। ଆହୁରି ଅଛନ୍ତି, ଆହୁରି ଅଛନ୍ତି, ଆହୁରି ଅଛନ୍ତି, ଚାଲ ଚାଲ, ଆହୁରି ଅଛନ୍ତି, ଆହୁରି ଅଛନ୍ତି।
ଘଟଣାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ଅଞ୍ଚଳର ତିନି ଜଣ ଯୁବକ ଓ ରାଜନଗର ଥାନା ଅଞ୍ଚଳର ଜଣେ ଯୁବକ ଭୁବନେଶ୍ୱରର ମାଷ୍ଟରକ୍ୟାଣ୍ଟିନ୍ ଛକ ଓଲା ଷ୍ଟାଣ୍ଡରୁ OD 33 X 1068 Maruti Dzire କାରଟି କେନ୍ଦ୍ରାପଡ଼ାକୁ ଭଡ଼ାରେ ଆସିବା ପାଇଁ ଡ୍ରାଇଭର ବିଜୟ ନାୟକଙ୍କୁ କହିଥିଲେ। ଭୁବନେଶ୍ୱରରୁ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ 3000 ଟଙ୍କା ଭଡ଼ା ବାବଦକୁ କଥା ଛିଣ୍ଡିଥିଲା। ଏମାନେ ଭୁବନେଶ୍ୱରରୁ ଗାଡ଼ିରେ ଆସି ସାଲେପୁର ନିକଟରେ ପହଞ୍ଚିବା ପରେ ରାସ୍ତାରେ ଏକ ନିଛାଟିଆ ସ୍ଥାନରେ ଗାଡ଼ି ଅଟକାଇବାକୁ ଡ୍ରାଇଭରକୁ କହିଥିଲେ। ଡ୍ରାଇଭର ଗାଡ଼ି ରଖିବା ପରେ ସେହି ଚାରି ଜଣ ଯୁବକ ଯୋଜନା ମୁତାବକ ଡ୍ରାଇଭରକୁ ବନ୍ଧୁକ ଦେଖାଇ ହାତ, ଗୋଡ଼ ଓ ପାଟିକୁ ବାନ୍ଧି ଦେଇ ସେହି ଗାଡ଼ି ଡିକି ଭିତରେ ପୂରେଇ ଦେଇଥିଲେ। ଚାରି ଜଣଙ୍କ ମଧ୍ୟରୁ ଜଣେ ଯୁବକ ଗାଡ଼ି ଚଳାଇ ବିଭିନ୍ନ ଜାଗା ବୁଲିବା ପରେ ପଟ୍ଟାମୁଣ୍ଡାଇ ଆଡ଼କୁ ଆସିବା ସମୟରେ ଥାନା ନିକଟରେ ଟ୍ରାଫିକ ଜାମ୍ ହେତୁ ଗାଡ଼ିଟି ଲକ୍ଷ୍ୟଭ୍ରଷ୍ଟ ହୋଇ ଗୋଟେ ଅଟୋକୁ ଧକ୍କା ଦେଇଥିଲା, ଯାହାଫଳରେ ଗାଡ଼ି ଡିକି ଖୋଲି ଯାଇଥିଲା ଓ ଘଟଣାର ପର୍ଦ୍ଦାଫାଶ ହୋଇଥିଲା। ଏବେ ଡ୍ରାଇଭର ବିଜୟ ନାୟକଙ୍କୁ ଚିକିତ୍ସା କରାଯାଇ ଥାନାରେ ରଖାଯାଇଛି। ଏହି ଅଭିଯୁକ୍ତମାନେ ଡ୍ରାଇଭରକୁ ନେଇ ରାଜନଗର କୁମ୍ଭୀରଖିଆ ନଦୀରେ ସେମାନେ ଫିଙ୍ଗି ଦେଇଥାନ୍ତେ ବୋଲି ପୋଲିସ ଆଗରେ ମାନିଛନ୍ତି। ଏହି ଅଭିଯୁକ୍ତଙ୍କର ଭୁବନେଶ୍ୱରରେ ଏଭଳି ବହୁ ଘଟଣାରେ ସମ୍ପୃକ୍ତ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ITV।